ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆମ ଲାଇଫ୍ର ଗୋଟେ ସ୍ପେଶିଆଲ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ।
ଆପଣମାନେ କିଛି ଗେସ୍ କରିପାରୁଛନ୍ତି କି? ମୁଁ ଭାବୁଛି ନିହାତି ଗେସ୍ କରିପାରିବେନି।
ବାବୁନୁ, କ'ଣ?
ମୁଁ ଆଉ ସମସ୍ତଙ୍କୁ ଏତେ ସସ୍ପେନ୍ସ ରଖିବାକୁ ଚାହୁଁନି, ମୁଁ ଡାଇରେକ୍ଟ ଦେଖେଇ ଦଉଛି କ'ଣ।
ତମେ କାହାକୁ କେବେ ସସ୍ପେନ୍ସରେ ରଖନି।
ଏଇଠି ଇଏ ହେଉଛି ଆମ ସତ୍ୟଜିତର ପରିବା ବ୍ୟାଗ୍।
ଭଗବାନ, ଏମିତି କହୁଛ?
ଏତେ ସୁନ୍ଦର ଜିନିଷକୁ ତୁ ପରିବା ବ୍ୟାଗ୍ କହିଦଉଛୁ।
ଏଟା କମେଣ୍ଟ କରୁଥିଲି।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ହେଲା
କ'ଣ ହେଇଥିବ?
ମୋର କି ଆମର ଇଆଡ଼େ ତୁ କଣ?
କି କଥା!
ହଁ, ତିନି ଜଣ ଭାଗ ଭାଗ କରି।
ଆଉ ଭାଗ କରନି, ବାହାର କରିଦେବା, ଦେଖିବା। ଟିଂ ଟିଂ। ଏଇଟା ହେଲା ଆମ ଏନଗେଜମେଣ୍ଟର ଆଲବମ୍। ଆଗକୁ ଆପଣମାନଙ୍କ ସହିତ ଆମେ ଆମ ମ୍ୟାରେଜ୍ ଆଲବମ୍, ତା ସହିତ ଆମ ଭିଡ଼ିଓ ବି, ହଁ, ରିସେପସନ୍ ମ୍ୟାରେଜ୍ର ଆଲବମ୍ ତ ଗୋଟେ ରହିବ।
ଗୋଟେ।
ଆଉ ଆଗକୁ ଆମେ ଆମ ଭିଡ଼ିଓର ବି, ମାନେ ଆମ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବୁ, ମ୍ୟାରେଜ୍ର ଭିଡ଼ିଓ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଶ୍ରୀଚୁ ୱାର୍ଲଡକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣମାନେ ବି ଆମ
ପଛପଟେ ମସ୍ତ।
ଆମର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିପାରିବେ।
ଆଉ SS photography କି ଦରକାର ପଡ଼ିଲେ ଦେଇପାରେ, କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ହଉ।
ମତେ ଲାଗୁଛି ତୁ ବୋଧେ ସତ୍ୟଜିତ ଭାଇଙ୍କର ପ୍ରମୋସନ କରିବାକୁ ଆସିଛୁ।
ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ ଦେଖେଇବା, ଆମ ଏନଗେଜମେଣ୍ଟ ହେଇଥିଲା
27 ଡିସେମ୍ବରରେ।
ଆଉ ଇୟରଟା କିଏ କହିବ?
ଇୟରଟା
2019।
ଯା ଗଲା।
କଣ କଣ?
ଅଧିକ କହିଦେଲୁ, 2020।
ମୁଁ ଭାବିଲି ଆଗୁଆ ଟିକେ ହେଇଯିବ ଆଉ। କେବେ ହେଇଥିଲା?
ପୁଅ ପିଲାମାନଙ୍କର ଏଇଟା ହିଁ ଗୋଟେ ଗୁଣ।
ହଉ ଛାଡ଼, ସେ ଯିଏ ପଚାରିବ ତମକୁ, ତମେ ଯାଇକି ଇୟରଟା କହିବ, ହେଲା କି?
ଠିକ୍ ଅଛି, ମୁଁ କାହାକୁ ଇୟର କହିବି।
ହଉ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପେଜଟା ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି।
ଶ୍ରୀକାନ୍ତ ଆଣ୍ଡ ଅର୍ଚ୍ଚନା।
ଆମ ଚ୍ୟାନେଲ ନାଁଟା ହେଉଛି ଶ୍ରୀଚୁ ୱାର୍ଲଡ, ମାନେ
ଶ୍ରୀକାନ୍ତ SRI।
ନା, ଶ୍ରୀକାନ୍ତ ମାନେ ସର୍ଟରେ ଶ୍ରୀ ଶ୍ରୀକୁ। ଶ୍ରୀକୁ, ଆଉ ମୋ ନାଁ ଅର୍ଚ୍ଚନା, ସର୍ଟରେ ଅର୍ଚୁ। ଶ୍ରୀକୁ ପ୍ଲସ୍ ଅର୍ଚୁ, ଶ୍ରୀଚୁ, ଶ୍ରୀଚୁ ୱାର୍ଲଡ। ଆଚ୍ଛା, ହଉ, ଚାଲନ୍ତୁ ଦେଖିବା।
ୱାର୍ଲଡ।
ହଉ, ମୁଁ ତ ବାହାର କର। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ତ ଆସିଗଲା ଆମ ପ୍ରଥମର ଫଟୋ।
ଏଇଟା ପୁରା First page.
ଆଉ ଏସବୁ ସୁଟ୍ କରିଛନ୍ତି ମାନେ ମୋର ଦିଅର ହେବେ, ଆଙ୍କ ଜୁନିୟର ସତ୍ୟଜିତ। ଆଉ ହଁ, ତାଙ୍କ ଷ୍ଟୁଡ଼ିଓ ନାଁ ହେଉଛି ଶାନ୍ତି ଷ୍ଟୁଡ଼ିଓ ନା?
SS photography.
ଶାନ୍ତି ଷ୍ଟୁଡ଼ିଓ। ତ SS ରହୁଛି, ସେ ଲେଖିକି ଦେଉଛନ୍ତି SS photography. ଆପଣମାନେ ଯେଉଁ ସୁନାଖେଳା ପାଖାପାଖି ଯେଉଁମାନଙ୍କର ହେଇଥିବ କିମ୍ବା ଦୂର ବାଟ ବି, ସିଏ ତ ସବୁ ମାନେ ସାରା ଓଡ଼ିଶାଟାକୁ ବି ସେ ଯାଉଛନ୍ତି ଆଉ ବହୁତ ଭଲ ବି କରୁଛନ୍ତି। ଭାବନ୍ତୁ, ଯଦି 2 ଇୟର୍ସ ପୂର୍ବରୁ, ମାନେ 3 ଇୟର୍ସ ପାଖାପାଖି ଯଦି ସେ ଏମିତିକା ଫଟୋ ସବୁ କରିଛନ୍ତି, ତାହେଲେ ଭାବନ୍ତୁ ଏବେ ସେ ଆହୁରି କେତେ ସୁନ୍ଦର ସୁନ୍ଦର କରୁଥିବେ। ତ ଆପଣମାନେ ବି ନିହାତି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଫାର୍ଷ୍ଟ ଚାଲନ୍ତୁ ଆମ ଆଲବମ୍ଟା ଦେଖିନେବା, ତାପରେ ସିନା ଆପଣ ଜାଣିବେ ସେ କେମିତି କ'ଣ କରିଛନ୍ତି।
ଏଇଟା ରହିଲା ଭାଇ ଭାଉଜଙ୍କର ରିଙ୍ଗ।
ଏନଗେଜମେଣ୍ଟ ରିଙ୍ଗ, ସେ ତାଙ୍କ ରିଙ୍ଗ।
ସେ ଭାଇ ଖାଲି ତା ଜିନିଷ।
ମୋଟା ଟିକେ କ୍ଲିୟର ଆସିନି ଆଉ। ଆଚ୍ଛା, ଛାଡ଼।
ମୋ ମେନ୍ ରହିଯାଇଛି।
ଇଏ ଆମର ଟିକେ ପେସେଣ୍ଟ ଲୋକ ତ, ସେଥିପାଇଁ ତାଙ୍କର କ୍ଲିୟର ଆସୁନି।
ଆଚ୍ଛା, ହଉ।
ଏଇଠି ଆମ ଜେଜ ଆଉ ଭାଉଜଙ୍କ ପିଇସା।
ଜେଜ।
ମୋ ପିଇସା, ସିଏ ଆମ ଏନଗେଜମେଣ୍ଟ କରେଇଥିଲେ। ତାପରେ ଏଠି ଦେଖନ୍ତୁ, ଇଏ ମୋ ପିଇସା, ସାନ ପିଇସା, ଆଉ ଇଏ ହେଉଛନ୍ତି ଆମ ଜେଜେ।
ଏଠି ବି ଜେଜ।
ତ ଯିଏକି ଇଏ ମୋ ଏନଗେଜମେଣ୍ଟ କରେଇଥିଲେ ଆଉ ତାଙ୍କ ତରଫରୁ ଜେଜେ ହିଁ କରିଥିଲେ।
ଆମ ଜେଜେଙ୍କ ଦେହ ଭଲ ନଥିଲା, ଫିର ବି ଜେଜେ ଉପାସ ରହିକି କରେଇଥିଲେ।
ବଡ଼ ନାତି ନା, ସେଥିପାଇଁ।
ଆଉ ଏଇଠି ଆମର ୟୁଟ୍ୟୁବ କୁଇନ୍।
ମୋ ହିରୋଇନ।
ତ
ନା, ମୋ କୁଇନ୍ ଫାଷ୍ଟ, ତାପରେ ଯା।
ଆଉ ଏଇଟା ତ ଆମର ପୂଜା ହେଲା ଟାଇମ୍ର।
ଏଇଠି ଆମର ହିରୋ।
ମୁଁ ଏଇଟା ଭଲସେ ଦେଖ।
ଆରେ, ଏଇଟା କ'ଣ?
ହିରୋ ରେ ହିରୋ, ହିରୋ। ଏଇଠି ସମସ୍ତେ ଅଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଏଇଟା ଆମ ଠାକୁରଙ୍କର ଫଟୋ। ପ୍ରଥମେ ପ୍ରଥମେ ତ ପିଇସା ଜେଜେଙ୍କର ଫଟୋ ହିଁ ବହୁତ ସାରା ଅଛି।
ଏ ଆମ ଚଷମିଶ ବାଲି।
ଏସବୁ।
ଏଇଟା ଶ୍ରୀକାନ୍ତର ଚଷମା ବୋଧେ।
ଶ୍ରୀକାନ୍ତ ଚଷମା ତମେ କାହିଁ ଆଣିଥିଲ?
ଆଣିଥିଲେ ଆଉ ବାହାରିଥିଲା ଆଉ।
ଆଉ ଏଠି ରହିଲେ ମୋ ମମି, ଆମ ଲିପା ଆଉ
ଆମ ଶାଳୀ ସାହିବା।
ମମି ଏଇଟା।
ଏଇଟା ଲୁକ୍ ଟା ଦେଖ ଆଗ।
But cute.
ଉଠେଇଛନ୍ତି।
Cute look.
ଏସବୁ ମାନେ ଯୋଉ କଣ କହିଲ, ମାନେ ଜାଣେ ଶୁଣା ଉଠା ହେଇନି।
ଏଇଠି ଆମେ ଯୋଉଠି
ଏଇଟା ଯେତେବେଳେ ପୂଜା ଚାଲିଥିଲା।
ଏଇଠି ଆମର ଯୋଉଠି ନେଇ ଯାଇଥିଲା।
ଇଏ ହଉଛନ୍ତି ମିଷ୍ଟର ଡି।
ଇଏ ତାଙ୍କ ଧର୍ମ ପତ୍ନୀ
ମାନେ ମାଇ ଡି।
ଇଏ ମିସେସ୍ ଡି।
ଡିଡି।
ଧରମ ପତ୍ନୀ, ହଁ, ଇଏ ମିସେସ୍ ଡି। ଆଉ ହଁ, ଆଉ ମୋ ମମି।
ଇଏ ଆମର ଟୁକୁମା।
ଇଏ ମୋ ସୁନ୍ଦର ଶାଳୀ।
ଆଉ ଇଏ ଆମ ଖୁସିଲୁ, ଇଏ ଆମ ସଣ୍ଡେ ଆଉ।
ଏଇଠି ଆମ ଦେଖନ୍ତୁ।
ତାପରେ ଇଏ
ଆମର ଏନଗେଜମେଣ୍ଟ ଆକ୍ଚୁଆଲି କୋଟଗଡ଼ ଗୁମ୍ଫାରେ ହେଇଥିଲା। ଇଏ ସେଠାର ବାବା।
ସାଧକ ଜଣେ ଆଉ।
ହଁ, ସେ ସେଠି ରୁହନ୍ତି।
ଆଉ ଇଏ ଆମର ବରକନ୍ୟା ଆଉ।
ଆମ ସ୍ମାର୍ଟ ଲୁକ୍ ଟା ଟିକେ ଦେଖୁନ।
ତାଙ୍କ ପାଖରେ ଓହୋ, ସେପଟେ ମୋର, ଏପଟେ ତାଙ୍କର।
ହଁ।
ଦିଟା ପୁରା ସାଇଜ୍ ହେଇକି ଅଛି। ତାପରେ ଦେଖିବ ଏଇଟା ଆମର।
ଏଇଟା କେକ୍ କଟିଂ ଟାଇମର।
କେକ୍ ସେଲିବ୍ରେସନ।
ଏଇଟା ଆମେ ସମସ୍ତେ ଅଛନ୍ତି। ଏଇଟା ଆମର ଫ୍ୟାମିଲିର ହିଁ ଅଛନ୍ତି।
ମଝିରେ ତ ପୁରା ହିରୋଇନ ଆଉ।
ଦୀପା, ଏ ତ ମୁଁ, ଏ ମୋ ଦି ଝିଅ।
ସବୁଥିରେ।
ତାପରେ ଏଠି ମୋ ସାନ ଖୁଡ଼ି, ଇଏ ମୋ ମଝିଆ ଖୁଡ଼ି।
ଦି ଖୁଡ଼ି। ଏ ତ ମା ବି ଅଛନ୍ତି।
ଆଉ ଇଏ ମୋ ମଝିଆ ମା। ଆଉ ଇଏ ହେଲା ମୋ ଭଉଣୀର ଝିଅ କାଣ୍ଡେଇ। ମୁଁ ତାକୁ ମୋ ଝିଅ କହିଦେଇଥିଲି ବୋଲି ମୋ ସହିତ ପଟେ ଝଗଡ଼ା ଲଗେଇ ଦେଇଥିଲା। କାହିଁ ମୋ ଝିଅ କାହିଁ କହିଲୁ?
ସେ ମୁହଁ ଲୁଚେଇଛି। କଣ ଖାଉଛୁ?
ନା, ସେ କଣ ଗୋଟେ ଦେଖୁଛି।
ଆଉ ଆମ କେକ୍ ଟା କେତେ ସୁନ୍ଦର ହେଇଥିଲା।
ଆଉ ସେପଟେ ଅଛି, ଦେଖେଇବା। ଆଉ ଏଠି ଦେଖନ୍ତୁ।
Selfie moment.
ଇଏ ସବୁ, ଇଏ ଦି ଭଉଣୀ ଯାକ ଆମ ଉପରେ ବୋଧେ ରାଗିକି ଅଛନ୍ତି।
ମୋ ଲୁକ୍ ଟା ଦେଖ।
ଦି ଜଣ ଯାକ ଆମ ଉପରେ ରାଗିକି ଅଛନ୍ତି। ଭାଇ ଖାଲି ଭାଉଜର କାହିଁ ଫଟୋ ଉଠଉନି, ଆମର କାହିଁ ଫଟୋ ଉଠଉନି, ସେ ସେଇଆ ହିଁ ବୋଧେ ଭାବିକି ଅଛନ୍ତି।
ନାଇଁ, ଆମେ କଥା ହଉଥିଲୁ, ଖୁସି ଦେଖେ, ବାହାଘର ନ ହଉ ନ ଏନଗେଜମେଣ୍ଟରେ ସେ ବର କନ୍ୟା ଏକ ହେଇଗଲେଣି, ଆମକୁ ପଚାରୁନାହାନ୍ତି ଆଉ।
ମୋ ଖୁଡ଼ି ବି ପୁରା ଉପରକୁ, ସିଏ କୁଆଡ଼େ ଦେଖାଯାଉଛି କିଛି ନାହିଁ, ସେ ପୁରା ଉପରକୁ ଅନେଇଛି। ଏସବୁ ତ ଫଟୋ।
ଫଟୋ ଆଉ।
ଆଉ ଇଏ ଆମ ସେଲିବ୍ରେସନ ଟାଇମ୍ର।
ଏଠି ଟିକେ ମାମା ଆସିଛି, ଇଏ ଭାଉଜଙ୍କ ବାବା।
ଏଇଟା।
ତାପରେ କେକ୍ଟା ଦେଖିଦବା, ଏଠି ଦେଖନ୍ତୁ।
କିନ୍ତୁ ଯାହା କଲେ କଲେ, କେକ୍ଟା ଏତେ ସୁନ୍ଦର କରିକି ଆଣିଲେ, କିନ୍ତୁ ମୋ ନାଁଟା ସ୍ପେଲିଂ ମିଷ୍ଟେକ୍ କରିଦେଇଛନ୍ତି।
ଅରଚନା।
ଅରଚନା ଲେଖିଦେଇଛନ୍ତି।
ଏଇ ସାଇଡ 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 ଏଇଟା।
ସବୁ ଆଉ ଯାହା ବି ହଉ ରହିଛି। ଆଉ ସାହିଦ ତମ ବେଳେ
ଏଇଠି ଲିପା ଦିଦିଙ୍କ ଲୁକ୍ ଦେଖ।
ହଁ, ଆମ ଚଣ୍ଡୀର ଲୁକ୍। ଏଇଟା ମାମା, ଆମେ ଦି ଜଣ, ବାବା ଏଠି।
ଆଉ ଏଇଠି ମୋ ବାବାଙ୍କ ପେଟ।
ଇଏ ମୋ ବାବା। ଏଠି ବାବା ଆମର ଦେଖାଯାଉନାହାନ୍ତି, ସେପଟେ ଦେଖିବା।
Wow, loving moment.
Two love birds.
ନିଜକୁ ନିଜେ କହିଦଉଛି।
କଣ କରିବା, ଏଠି ତ କହିବା ବାଲା ଆଉ କେହି ନାହାନ୍ତି, ନିଜ ନିଜ ପ୍ରଶଂସା କରିବା କଥା ଆଉ।
ଏଇଟା ମାନେ ଆଲବମ ସେକ୍ସନ ବରକନ୍ୟାଙ୍କର। ଭାଉଜ ଏଠି ପୁରା ଗର୍ଜିୟସ୍ ଲାଗୁଛି।
ଦାନ୍ତଟା ଓ ଦାନ୍ତଟା ପୁରା
ଆକ୍ଚୁଆଲି ଏନଗେଜମେଣ୍ଟ କଥା କହିଲେ, ମୁଁ ଏଇଟା ଦେଖେଇ ସାରିଲା ପରେ ମୁଁ କହିବି ସେଦିନ ଆକ୍ଚୁଆଲି କ'ଣ ହେଇଥିଲା। ଆଉ ମୁଁ ତ ଅଲଗା ବେଳେ ଏତେ ମାନେ ଷ୍ଟାଇଲ୍ ମାରୁଛି, କିନ୍ତୁ ସେଦିନ କାହିଁକି ମୁଁ ହେଉଛି ଏମିତିକା ପୁରା ସିମ୍ପଲ୍।
ଆମ ଭାଉଜ ସିମ୍ପଲ ଗେଟଅପ୍ ନେଇଥିଲେ, କିନ୍ତୁ ସୁନ୍ଦର ଦେଖାଯାଉଥିଲେ।
ଭଲ ଭଲ ଦେଖା।
ଏଇଟା ମୁଁ ଦେଖେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି ସେଦିନ ଆକ୍ଚୁଆଲି କ'ଣ ହେଇଥିଲା। ଚାଲନ୍ତୁ, ଫାଷ୍ଟ ଦେଖିନେବା ଏଇଟା।
ଏଇଟା କେକ୍ କଟିଂ ପରର ମୋମେଣ୍ଟ।
ମଝିଆ।
ଇଏ ମୋ ମଝିଆ ମା, ଯାହା ଯୋଗୁଁ ବାହାଘର ଆମର ହେଇଛି। ଲଗେଇ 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 ଆମ ବାହାଘର କରିଦେଲା।
ମ୍ୟାରେଜ ସକ୍ସେସଫୁଲ ହେଲା। ଇଏ ତାପରେ
ଆଙ୍କ ଘର ପଟୁ ଝିଅ, ଆମ ଘର ପଟୁ ଇଏ।
ଇଏ କିଏ?
ଇଏ ହେଉଛନ୍ତି ମୋ ବାବାଙ୍କ ପିଇସି, ବାବାଙ୍କ ପିଇସି। ଇଏ ତ ମୋ ମଝିଆ ମା ଆଉ ମାମା ଆମକୁ cake
ଏ ମୋ ମାମାଟା କେତେ ସୁନ୍ଦର ଦେଖାଯାଉଛି। ଭାଉଜ, ତମେ କାହିଁ ଆଁ କରିଥିଲ?
ମୁଁ କଣ ଗୋଟେ କହୁଥିଲି।
ଏଇଠି କାଇଁ କଣ କହୁଥିଲୁ? ଏଇଠି ଲୋଭ।
ହଁ।
କିଏ ଖାଇବ?
ମାମା, ତମେ ଡି ଖୁଆଇଦେଲ, ମତେ ଖୁଆଅ।
ମାମା ଖୁଆଇଛନ୍ତି ମତେ ଯେ, ମତେ ଏଇଠି ମୋ ପାଟିରେ ବି ଯୋଉ ଲାଗିଛି, ମାମା ହିଁ ମତେ ଖୁଆଇଛନ୍ତି, କିନ୍ତୁ ମୁଁ ଦେଇକି ଖୁଆଇ ଦେଇଛି। ଆଉ ଏଠି ସେ ତାଙ୍କ ଗେହ୍ଲା ମଝିଆ ମାକୁ ଖୁଆଉଛନ୍ତି। ଆଉ ଇଏ ହେଲେ ଆମର ସାହିଦ ବାବୁ ଦେବର୍ଜୀ, ଯିଏକି ମୋ ନାଁଟାକୁ ଭୁଲ ଭାଲ କରିଦେଇଛନ୍ତି।
ଏଇଠି ସାଇଡ।
ସାହିଦ, ରୁହ, ତମ ବାହାଘରକୁ ମୁଁ ଏଇଟା କରିବି। ସେ ମୋତେ ଚକୋଲେଟ୍ ଖୁଆଉଥିଲେ।
ରିଙ୍ଗ ଏକ୍ସଚେଞ୍ଜର ଇଏ ଗୋଟେ ମୁମେଣ୍ଟ।
କିଛି ଦେଖାଯାଏନି, ରିଙ୍ଗଟା ଦେଖାଯାଏନି। ହଉ, ତାପରେ ଏଇଥିରେ ମୋ ରିଙ୍ଗଟା ଏତେ ତ କ୍ଲିୟର ତ ଆସିନି, ଫିର୍ ବି ଦେଖେ।
ଏଇଠି। ତମର ଏଇଠି।
ହଁ, ଏଇଠି ଆସିଛି।
ଦେଖା ତ ଯାଉନି। ଏସବୁ ତ ଆମ ଫଟୋ ସବୁ। ହଁ।
ଏଇଠି ଆସିଛି।
ଦେଖ, ମୋ ଡିର ହାତ କେତେ ସୁନ୍ଦର ଦେଖାଯାଉଛି।
ତୁମେ ଆଉ ଡି କୁହନି।
ତମ ହସଟା ପୁରା ମସ୍ତ।
ତା ଏଠି କଣ ଦିଟା ଦାନ୍ତ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ରିଙ୍ଗ ଏକ୍ସଚେଞ୍ଜ ବି।
ନା, ମୁଁ ଭଲସେ କରିଥିଲି, ତମକୁ କରି ଆସିନି।
ଓହୋ, ଆଚ୍ଛା, ହଉ ଆଉ ହେଲା ଆଉ। ମତେ କିନ୍ତୁ ଏଇ ଫଟୋଟା ବହୁତ ବେଶୀ ଭଲ ଲାଗେ।
ହଁ, ଏଇଟା ବହୁତ ସୁନ୍ଦର ବି ଲାଗୁଛି।
ସବୁ।
ଫଟୋ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର, ମାନେ ପ୍ରାକୃତିକ ଇଏରେ ବହୁତ ସୁନ୍ଦର।
ଏଇଟା ପୁରା ମସ୍ତ ଆସିଛି।
ଆମ ଦିଙ୍କର ମୋର ମ୍ୟାଚିଂ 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 ସବୁ ଥିଲା।
Green.
ଦେଖନ୍ତୁ, ଇଏ ମୋ ହିରୋଟା।
କିଏ ସେ?
ତ
ମୁଁ କିରେ, ମୁଁ କହିଲି ଆଉ କାହାକୁ କହୁଛ ବୋଲି।
ଇଏ ମୋ ମମ୍। ତାପରେ ଏଠି ହେଉଛନ୍ତି ଆମ ଜେଜେ ମା। ଯାହା ସହିତ ଫଟୋ ଉଠା ହେଇଛୁ କି ନ ଉଠେଇଛୁ, କିନ୍ତୁ ଜେଜେମାଙ୍କ ସହିତ ଷ୍ଟାର୍ଟ ହେଇଛି ଫଟୋ ଉଠେଇବା।
ଆମେ ଦୁଇ ଜଣ ଆଉ।
ପ୍ରଥମେ ଜେଜେମାଙ୍କ ସହିତ ହିଁ ଫଟୋ ଉଠେଇ ହେଇଥିଲା।
ଏନଗେଜମେଣ୍ଟ ଆମର ଆକ୍ଚୁଆଲି ଲେଟ୍ ଷ୍ଟାର୍ଟ ହେଲା। ଏତେ ବି ମାନେ ଭଲସେ ଫଟୋ
ହଁ, late ହେଇଥିଲା।
ତାପରେ ବେଶୀ ହଉଛି ଖରା ବି ବହୁତ ହଉଥିଲା ନା।
ଉଠେଇ ହେଇନି। ଆମ ହିରୋଇନ। ଆଉ ଏବେ ଦେଖନ୍ତୁ, ଫାଇନାଲି ମୁଁ ଆସିଗଲି। ଆଉ ଏଇଟା ଦେଖନ୍ତୁ।
ଆସିକି ଏଇଟା ଗର୍ଜିୟସ୍ ଦେଖାଯାଉଛି।
ମୋର ଏନଗେଜମେଣ୍ଟର ଲୁକ୍। ଆମେ ସବୁ ଗ୍ରୀନ୍ ଗ୍ରୀନ୍ ଥିଲା।
ଆଉ ସମସ୍ତେ
ଶୁଭ କାହାକୁ ଦେଖିକି କଣ ଭାବୁଛି?
ଶୁଭ ଦେଖି
ଶୁଭ କହୁଛନ୍ତି, ଏମା, ସମସ୍ତେ ଫଟୋ ଉଠେଇ ଦେଲେ, ନାହାନ୍ତି।
ମତେ ଡାକିଲେ।
ଆପଣମାନେ ଗୋଟେ ଜିନିଷ ମାର୍କ କରୁଛନ୍ତି କି ନାଇଁ? ଆଲବମରେ ଆମେ ସମସ୍ତଙ୍କୁ ଦେଖେଇ ସାରିଲୁଣି, ପ୍ରାୟତଃ ଦେଖେଇ ସାରିଲୁଣି ସମସ୍ତଙ୍କୁ। ଆଉ ଆମେ ସମସ୍ତେ ଗ୍ରୀନ୍ ପିନ୍ଧିଥିଲେ, ସମସ୍ତେ ଗ୍ରୀନ୍ ପିନ୍ଧିଥିଲେ।
ମ୍ୟାଚିଂ ମ୍ୟାଚିଂ ଟାଇପର।
ଆଉ ଏଇଠି ଆମ ମାମୁଁ।
ମୋ ଡିଙ୍କର ମୋର ତ ପୁରା
ଇଏ ମୋ ଧରମ ମାମୁଁ, ମୁନା ମାମୁଁ।
ହଁ। ଏ ମାମା, ଆମେ ଫଟୋ ସୁଟ୍ କଲା ବେଳକୁ ମମି ଯାଇଥିଲେ, ମୋତେ ଦେଖିକି ମୋତେ ପଇସା ବି ଦେଇଥିଲେ।
କେତେଟା?
5 ଟଙ୍କା।
ଏ ଫଟୋରେ ଦେଖନ୍ତୁ, ସମସ୍ତେ ଆମେ ଗ୍ରୀନ୍, ଝିଅର ଟିକେ ଖାଲି ଲାଇଟ୍ ଲାଇଟ୍ ଗ୍ରୀନ୍ଟା।
ଲାଇଟ୍।
ସେମାନେ ବ୍ୟାକଗ୍ରାଉଣ୍ଡ ସେମାନେ।
ବଟର ଗ୍ରୀନ୍।
ସମସ୍ତଙ୍କର ଗ୍ରୀନ୍ ଗ୍ରୀନ୍।
ଏଇଠି ପୁଣି ହିରୋ ହିରୋଇନ ଆଉ ଯେତେ
କିନ୍ତୁ ଆମେ କିଛି ଦେଖାଯାଉନି ଏଥିରେ। ଆକ୍ଚୁଆଲି ହିରୋଇନ ହଉଛନ୍ତି ଏ ଦିଟା।
ଦି ଜଣ ଆଗ।
ଆମେ ମଝିରେ ଖାଲି ରହିଯାଇଛୁ, ଆଉ କଣ। ତାପରେ ଇଏ ତ ଏଇଟା ମତେ ଦେଲେ ଯେ କିନ୍ତୁ ନଦେଲା ଭଳି।
କାହିଁକି?
ଦେଲା ଭଳି।
ହଁ, ଆଣ୍ଠୁ ମାରିକି ଦେଇଛି।
କେତେ କ୍ୟାସ୍ ଦେଇଛି, ଆଣ୍ଠୁ ମାରିକି କେତେ କଷ୍ଟରେ।
ଫଟୋ ଉଠେଇବା ପାଇଁ ଖାଲି ଦଉଥିଲା।
ଆଉ
ମୁଁ ତ ସିଆଡ଼େ ଅନେଇଥିଲି, ମତେ କହିଥାନ୍ତା ନା ପୁରା।
ଆଉ ଧରିଥିଲା କିଏ? ଧରିଥିଲା କିଏ?
ନା, ଧରି ପକେଇଥିଲି ନା ଆଉ।
ତାକୁ ମୁଠେଇକି ଧରିଛନ୍ତି, କହୁଛନ୍ତି ନା।
ଦେଖ, ତମେ ଉଠେଇକି ଦଉଛ, ମୁଁ ଧରି ମାନେ କ୍ଲାସମେଟ୍ ସାଙ୍ଗ। ଆଉ ଏଇଟା ମୋ ମମ୍। ଆଉ ମମି ତ ଦେଖିଲେ, ମୁଁ ଦେଖନ୍ତୁ, ମମି ବି ଗ୍ରୀନ୍ ପିନ୍ଧିଛି।
ଏଇଠି ଆମ ବାଡି ଆସିଗଲା।
ଆମ ବାଦି। ତାପରେ ଆମେ ସମସ୍ତେ ତ ଜାଣିଛନ୍ତି। ଆଉ ତାପରେ ଇଏ ତ ମୋ ମଝିଆ ମା। ସିଏ ପୁରା, ହଁ, ସିଏ ପୁରା ଭାରି ଖୁସି ଥିଲା।
ତମ ଭାଇ।
ଯାହା ସାନ ଝିଅ ବି ଆସିଛନ୍ତି।
ହଁ, ଏଇଟା ସାନ ଝିଅ।
ସିଏ ବି ଆଁ କରିଛି।
ଇଏ ଆମ ଆଗ ଦୁଆରେ ଜଣେ ମା ହବ, କିନ୍ତୁ ଏତେ ଦେଖାଯାଏନି ଏପଟେ।
Black and white.
ଖୁଡ଼ି ହେରିକା ବି ଅଛନ୍ତି, ସେ ଏତେ ଠିକରେ ଦେଖାଯାଇନାହାନ୍ତି। ମୁଁ ବି ତ ଦେଖାଯାଏନି। ବାସ୍, ଫାଇନାଲି
ଏଇଟା
Last pose.
Last.
Special moment.
ତମ ଡି ଆକ୍ଚୁଆଲି କାହା କଥା ଭାବୁଥିଲ?
ମୁଁ ଆଉ ଜଣଙ୍କ କଥା ଭାବୁଥିଲି।
ସତ?
କାଇଁ ଆମେ କାଇଁ ମୋ ବାହା ହଉଛି, କଣ କଲେ ମୁଁ କାଇଁ ବାହା ହେବି?
ହଉ ଆଉ।
ହଉ ଆଉ କଣ।
ଫାଇନାଲି ଆମର ସରିଗଲା।
ଆଲବମ୍ ଫିନିଶ। ଦେଖିଲ, ଆ କଥା ଭାବୁଥିଲା ଭାବୁଥିଲା, ସେଥିପାଇଁ ଧରିକି ରଖିଥିଲା।
ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ।
ଜଣେଇବେ।
ଆଉ ହଁ, ମୁଁ କହିଥିଲି ମୁଁ ସେୟାର କରିବି ମୁଁ କାହିଁ ଏମିତିକା ଗେଟଅପ୍ କାହିଁ ନେଇଥିଲି। ଆକ୍ଚୁଆଲି ଆମ ଘରେ ଏତେ ତରତର, ଏତେ ତରତର କଲେ ନା, ମୋ ଶାଢ଼ୀ ବି ଠିକରେ ପିନ୍ଧିବା ପାଇଁ
କଣ ଏତେ ଲେଟ୍ ଆସିଲି, ଏତେ ତରତର?
ଲେଟ୍ ନୁହଁ, ମୁଁ ଗାଡ଼ିରେ ହିଁ ଥିଲି ଲେଟ୍ରେ, ମାନେ ଘରୁ ଲେଟ୍ରେ ଆସିଲି। ମାନେ ଏମିତି ଏତେ ତରତର, ବିଲିଭ୍ କରିବେନି, ମୁଁ ନେଲ୍ ପଲିସ୍ ବି ଗାଡ଼ିରେ ଲଗେଇଛି। ମୁଁ କିଛି ବି ନାହିଁ, ମାନେ ମୁଣ୍ଡ ବି ଯେତିକି ବି ମୋର ବ୍ଲଗ୍ ଦେଖିଛନ୍ତି, ନିହାତି ଦେଖିଥିବେ, ମୁଁ କୁଆଡ଼େ ବାହାରକୁ ଗଲେ କିମ୍ବା ନର୍ମାଲି ଗୋଟେ ମ୍ୟାରେଜ୍ ପାର୍ଟିକୁ ବି ଗଲେ କି ମାର୍କେଟ ବି ଗଲେ, ମୋ ଏବେ ସିନା ମୋ ଟିକେ ଦେହ ଟିକେ ଖରାପ ହେଲା ବୋଲି, ନହେଲେ ମୁଁ ଫାଷ୍ଟ ଫାଷ୍ଟ କେମିତି ସଜ ହେଇକି ଯାଉଥିଲି।
ନା, heroine ଥିଲେ।
କିନ୍ତୁ ମୋ ଏନଗେଜମେଣ୍ଟ ଯେ ମୁଁ ଠିକ୍ରେ, ମାନେ ମୁଁ ନିଜେ ବି ଜାଣିନି ମୁଁ କ'ଣ ପିନ୍ଧିଛି କ'ଣ ନାହିଁ। ମୁଁ ଖାଲି ସିନ୍ଥିଟା ଖାଲି ହେଉଛି ସାମ୍ନାରେ ଥିଲା ବୋଲି ଲଗେଇ ଦେଇଛି, ଆଉ ଇୟରିଙ୍ଗସଟା ତ ଆଗରୁ ଲଗେଇଥିଲି, ନେକଲେସଟା ଖାଲି ପକେଇ ଦେଇଥିଲି ବାସ୍। ଆଉ ନହେଲେ କିଛି ବି ସେମିତି ନାହିଁ। ଶାଢ଼ୀ ତ ନର୍ମାଲ୍ ଯେମିତି ମୁଁ ଏମିତିରେ ବି ଅକେଜନାଲି ବି ପିନ୍ଧେ। ଆଉ ଚୁଡ଼ି ତ ସେଇଟା ମୋର ଫେଭରାଇଟ୍ ଚୁଡ଼ି। ମୋ ମାନେ ଯେକୌଣସି ଜିନିଷ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ, ମାନେ ଯେଉଁ କହନ୍ତି ପାଉଁଜିଠୁ ସିନ୍ଥି ପର୍ଯ୍ୟନ୍ତ ସବୁଠୁ ମୋର ଫେଭରାଇଟ୍ ହେଉଛି ଚୁଡ଼ି। ମୁଁ ଡ୍ରେସ୍ ମୁଁ ଡ୍ରେସ୍ ସହିତ ବି ମୁଁ ମ୍ୟାଚିଂ କରିକି ଚୁଡ଼ି ପିନ୍ଧେ।
ଏଇଟା ତ ସମସ୍ୟା।
ଆଉ ଏଥିରେ ବି ତ ଦେଖିପାରିଥିବେ ମୋ ଚୁଡ଼ିଟା।
ଓ, ତାହେଲେ ନେକ୍ସଟ କଲେକ୍ସନ ବୋଧେ
ଚୁଡ଼ି କଲେକ୍ସନ।
ଚୁଡ଼ି କଲେକ୍ସନ ଆସିବ ଆଉ।
ଆପଣମାନେ ଚୁଡ଼ି କଲେକ୍ସନ ଦେଖିବାକୁ ଚାହୁଁଛନ୍ତି କି? ଯେଉଁମାନେ ଚୁଡ଼ି କଲେକ୍ସନ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଯଦି ଆମର 100ଟା କମେଣ୍ଟ ହେଇଗଲା, ତାହେଲେ ଆମେ ନିହାତି ଚୁଡ଼ି କଲେକ୍ସନ ଆଣିବୁ।
ମୁଁ ଦିଟା ଅପସନ୍ ଅଛି, ଚୁଡ଼ି କିମ୍ବା ଶାଢ଼ୀ। ଯୋଉ କୋଉଟା ଆପଣମାନେ ହଁ।
ଓ, ଚୁଡ଼ି ଶାଢ଼ୀ।
ଯୋଉଟାର ବେଶୀ କମେଣ୍ଟ ଆସିବ, ଆମେ ନେକ୍ସଟ ସେ ଭିଡ଼ିଓଟା ଆଣିକି ଆସିବୁ।
ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣ ପ୍ଲିଜ୍ କମେଣ୍ଟରେ ମୋତେ କହିବେ ଆମ ଆଲବମଟା ଆପଣମାନଙ୍କୁ କେମିତି ତ ଆଜି ପାଇଁ ଭିଡ଼ିଓ ଏତିକି ରଖିବା।
କେମିତି ଲାଗିଲା।
ଓକେ।
ଆପଣ କମେଣ୍ଟ କମେଣ୍ଟ ମାନେ ଆପଣଙ୍କ କମେଣ୍ଟ
ବାଏ ବାଏ, ଗୁଡ୍ ନାଇଟ୍।
କ, କ, କ।
କମେଣ୍ଟ ଅପେକ୍ଷାରେ ମୋତେ କହିବାକୁ ହିଁ ଦଉନ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଆପଣମାନେ ନେକ୍ସଟ ଆମର କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଚାହିଁକି ଆପଣମାନଙ୍କ ପସନ୍ଦରେ ହିଁ ଆମେ ଭିଡ଼ିଓ ଆଣିବୁ। ଏ ଭିଡ଼ିଓଟା ଆମେ ଆଜି ରାତିରେ ଏଥିପାଇଁ କଲୁ, କାଲି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଆଣିବୁ। ଆପଣମାନେ କାଲି ସକାଳୁ ସକାଳୁ ଏ ଭିଡ଼ିଓଟା ଦେଖିପାରିବେ।
ଦେଖନ୍ତୁ, 12:39 AM, ଆମେ ଏତେ ରାତିରେ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ଆମେ ଭାବିଲୁ ନା କାଲି ସଣ୍ଡେ ଅଛି, ସଣ୍ଡେରେ ଆପଣମାନଙ୍କୁ କିଛି ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିଯିବ। ଆମେ ସେଥିପାଇଁ ରାତିରେ ବସି, ଭାଉଜଙ୍କ ଦେହଟା ବି ଆଜି ଭଲ ଥିଲା ଟିକେ, ସେଥିପାଇଁ ଆମେ କହିଲୁ ଆଜି ସୁଟ୍ କରିବା।
ଦେହ ଭଲ ହେଲେ ତ ସାଙ୍ଗେ ସାଙ୍ଗେ ଆଉ ଚାଲିଲା।
Shoot କରିବା।
ସର୍ଟକଟ୍।
ଆପଣମାନଙ୍କ ପାଇଁ ଦେଖନ୍ତୁ, ଆମେ ରାତି ଅଧରେ କେତେ ସବୁ କରୁଛୁ।